୬ ଦିନିଆ ରିମାଣ୍ଡ ସରିବା ପରେ ଜେଲ ଫେରିଲା ବିହାରୀ ଅପରାଧୀ ମଧୁକାନ୍ତ ରାଣା। ରିମାଣ୍ଡ ବେଳେ ତା ନିକଟରୁ ପୋଲିସକୁ ଅନେକ ତଥ୍ୟ ମିଳିଛି। ମଧୁକାନ୍ତର ତଥ୍ୟ ଆଧାରରେ ଅନ୍ୟ ଜଣେ ଫେରାର ଅଭିଯୁକ୍ତ ରାଜା ସାହାଣୀକୁ ଧରିବାକୁ ଯୋଜନା କରୁଛି ପୋଲିସ। ଆବଶ୍ୟକ ପଡ଼ିଲେ ପୁଣି ଥରେ ମଧୁକାନ୍ତକୁ ରିମାଣ୍ଡରେ ଆଣିବାକୁ ଚୌଦ୍ୱାର ଥାନା ପୋଲିସ ଆବେଦନ କରିବ ବୋଲି ସୂଚନା ମିଳିଛି।
ସରିଲା ରିମାଣ୍ଡ, ଜେଲ ଫେରିଲା ବିହାରୀ ଅପରାଧୀ ମଧୁକାନ୍ତ ରାଣା। ୬ ଦିନିଆ ରିମାଣ୍ଡରେ ମଧୁକାନ୍ତଠୁ ଅନେକ ତଥ୍ୟ ଓଗାରିଛି ଚୌଦ୍ୱାର ଥାନା ପୋଲିସ। ମଧୁକାନ୍ତ ରାଣା ଏବଂ ରାଜା ସାହାଣୀ କେବେଠୁ କରିଥିଲେ ଫେରାର ଯୋଜନା, କେମିତି ଉଭୟେ ଫେରାର ହେଲେ, ଜେଲରୁ ଖସିବା, ରାଜ୍ୟ ବାହାରକୁ ଯିବା, ବାହାରେ ବୁଲିବା, ରାଜାର ହରକତ, ଗ୍ୟାଙ୍ଗର କାରନାମା ଏବଂ ସହଯୋଗ କରିଥିବା ବ୍ୟକ୍ତିଙ୍କ ବିଷୟରେ ପୋଲିସ ଟିମ୍ ଅନେକ ତଥ୍ୟ ପାଇଛି। ଅକ୍ଟୋବର ୨ ତାରିଖ ଦିନ ମାତ୍ର ୨୫ ମିନିଟ୍ରେ ସେଲ୍ ଓ ପାଚେରୀ ଡେଇଁଥିଲେ ଉଭୟ। ଚୌଦ୍ୱାର ଥାନା ଅଧିକାରୀ ଏବଂ ଏସିପି ଅରୁଣ ସ୍ୱାଇଁଙ୍କ ମାରାଥନ ଜେରାରେ ସବୁ ଓଗାରି ଦେଇଛି ମଧୁକାନ୍ତ। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଲା, ଅନ୍ୟ ଜଣେ ଫେରାର ଅଭିଯୁକ୍ତ ରାଜା ସାହାଣୀ କେଉଁଠି? ମଧୁକାନ୍ତଠୁ ମିଳିଥିବା ତଥ୍ୟକୁ ଏକାଠି କରି ପୋଲିସ ରାଜାକୁ ଧରିବା ପାଇଁ କରୁଛି ପ୍ଲାନ୍। ରାଜ୍ୟ ବାହାରୁ ଆସୁଥିବା ଗୁଇନ୍ଦା ତଥ୍ୟକୁ ମଧ୍ୟ ପୋଲିସ କାମରେ ଲଗାଉଛି। ଚଳିତ ସପ୍ତାହରେ ରାଜାକୁ ଧରିବା ପାଇଁ ପୋଲିସ ପକ୍ଷରୁ ଆଉ ଏକ ଅଭିଯାନ ଆରମ୍ଭ ହେବ ବୋଲି ସୂଚନା ମିଳିଛି। ତେବେ ରିମାଣ୍ଡ ବେଳେ ଯାଜପୁର, ସମ୍ବଲପୁର ଓ ବିହାର ପୋଲିସ ମଧ୍ୟ ଆସି ମଧୁକାନ୍ତଙ୍କୁ ପଚରାଉଚରା କରିଛନ୍ତି। ସବୁଠୁ ବଡ଼ କଥା ହେଲା, ମଧୁକାନ୍ତଙ୍କୁ ନେଇ ଫେରାର ବେଳର ସିନ୍ ରିକ୍ରିଏଟ୍ କରିବାକୁ ତଦନ୍ତକାରୀ ଟିମ୍ ଚାହୁଁଥିଲା, କିନ୍ତୁ ସୁରକ୍ଷା ଦୃଷ୍ଟିରୁ ଜେଲ୍ ପକ୍ଷରୁ ଅନୁମତି ମିଳିନଥିଲା। ତେବେ ଆବଶ୍ୟକ ପଡ଼ିଲେ ମଧୁକାନ୍ତଙ୍କୁ ପୁଣି ଥରେ ରିମାଣ୍ଡରେ ଆଣିପାରେ ଚୌଦ୍ୱାର ଥାନା ପୋଲିସ। କଟକରୁ କିରଣ କାନୁନଗୋ, ନ୍ୟୁଜ୍ 7।